ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆସନ୍ତାକାଲି 11/11, 11/11 ହେଉଛି 11/11 ପୋର୍ଟାଲ, 11/11 ପୋର୍ଟାଲ ଓପନ୍ ହୋଇସାରିଛି ଆଉ ଆମର ମ୍ୟାନିଫେଷ୍ଟେସନ୍ ରାସ୍ତା ଖୋଲିଯାଇଛି। ଆମେ ସେଇଦିନ, ସେଇ 11 ନଭେମ୍ବର ଦିନ ଆମର ଯାହା ବି ଇଚ୍ଛା ଅଛି, ତାକୁ ମ୍ୟାନିଫେଷ୍ଟେସନ୍ କରିବା। ଆଉ କାଲି ହେଉଛି ବହୁତ ବଢ଼ିଆ ଦିନ, ସୁନ୍ଦର ଦିନଟିଏ। ଆଉ ଏ ଆମର ଯାହା ବି ମନସ୍କାମନା ଅଛି, ମନସ୍କାମନାକୁ ଆମେ ସେଇଦିନ ପୂରଣ କରିପାରିବା। କେମିତି? ଆପଣ ଏଇ 11/11 ଯେଉଁ ପୋର୍ଟାଲ ମୁଁ କହୁଛି, ଆପଣ ଦିନ ବେଳେ 11ଟା 11 ଟାଇମ୍ରେ ଲେଖିପାରିବେ ଆଉ ରାତିରେ 11ଟା 11 ଟାଇମ୍ରେ ବି ଲେଖିପାରିବେ। ଦିନ ବେଳେ ବି କରିପାରିବେ। ଦିନ ବେଳେ ଯଦି ସୁବିଧା ନାହିଁ, ଆପଣ ରାତି 11ଟା 11ରେ ବି କରିପାରିବେ। ହେଲା, ଦେଖନ୍ତୁ, ଏମିତି ହ୍ୱାଇଟ୍ ପେପର୍ ଆଣିବେ, ହ୍ୱାଇଟ୍ ପେପର୍ ଆଣିବେ। ହ୍ୱାଇଟ୍ ପେପର୍ ଲେଖେ ହାପି 11/11 ପୋର୍ଟାଲ ଲେଖିବେ। କ୍ଲିମ୍ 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 ଲେଖିବେ, ତିନିଥର କ୍ଲିମ୍ କ୍ଲିମ୍ ଲେଖିବେ। ଏଇ କ୍ଲିମ୍ ଲେଖିବା ଦ୍ୱାରା ଆଟ୍ରାକ୍ଟ କରିଥାଏ, ଆକର୍ଷଣ କରିଥାଏ, ଆପଣ ୱିଶ୍କୁ ମ୍ୟାନିଫେଷ୍ଟେସନ୍ କରିଥାଏ, ଆକର୍ଷଣ କରିଥାଏ। ଏଇଠି ଆପଣ ନିଜର ଗୋଟେ ୱିଶ୍କୁ ଲେଖିବେ, ଯାହା ଆପଣଙ୍କ wish. "Thank you so much universe, ମୋତେ ମୋ ମନପସନ୍ଦ ଜବ୍ ମିଳିସାରିଛି।" ସେଇଟାକୁ 11 ଥର ଲେଖିବେ। ସେ ଗୋଟିଏ ୱିଶ୍କୁ 11 ଥର ଲେଖିବେ। ତାପରେ ଏଇଠି "Thank you universe, thank you universe" ଲାଷ୍ଟରେ ଲେଖିବେ। ଇନଫିନିଟି ସିମ୍ବଲ୍ ବନେଇବେ। ତାପରେ 11/11 ପୋର୍ଟାଲ ମୁଁ ଲେଖିଛି। ତାପରେ 1176 ଏମିତି କରିବେ। ଏଠି ଦେଖିଦିଅନ୍ତୁ, କରିବେ। ତାପରେ ନିଜ ଆଡ଼କୁ ଫୋଲ୍ଡ କରିବେ। ଫୋଲ୍ଡ କରିସାରିଲା ପରେ ତିନି ଥର ଫୋଲ୍ଡ କରିବେ। ତାପରେ ଆପଣ ଟିକେ ଭିଜୁଆଲାଇଜ୍ କରିବେ, କିଛି ସେକେଣ୍ଡ ପାଇଁ ଭିଜୁଆଲାଇଜ୍ କରିବେ। ସେ 11ଟା ୱିଶ୍କୁ ଭାବିବେ, ସତରେ ଆପଣ ସେ ୱିଶ୍ ପୂରଣ ହେଇସାରିଛି, ଆପଣ ମିଳିସାରିଛି ଆଫ୍ଟର ସେଇଟା ଭାବନ୍ତୁ। ତାପରେ କ'ଣ କରିବେ? ଏହାକୁ ନିଆଁରେ ଜାଳିଦେବେ ଆଉ ବ୍ରହ୍ମାଣ୍ଡରେ ଉଡ଼େଇ ଦେବେ। ଏଇଟା ଗୋଟେ ଟେକ୍ନିକ୍ ଗଲା। ଆଉ ଗୋଟେ ଏମିତି ଏଇ ହ୍ୱାଇଟ୍ ପେପର୍ ଆଣିବେ। ଏଇଟା ରାତିରେ କରିବେ, ରାତି 11ଟା 11 ଟାଇମ୍ରେ କରିବେ। ଯଦି ଆପଣ ଛାତ ଉପରେ ଯାଇ ଜହ୍ନ ଆଲୁଅରେ ବସି କରୁଛନ୍ତି, ଆହୁରି ମିରାକିଲ୍ ରେଜଲ୍ଟ ପାଇବେ। ଯଦି ସୁବିଧା ନାହିଁ, ଆପଣ ଘରେ ବସି ବି କରନ୍ତୁ। କ'ଣ କରିବେ? ଗ୍ରୀନ୍ ପେନ୍, ରେଡ଼୍ ପେନ୍ରେ ଆଣିବେ। ଆଉ ଗ୍ରୀନ୍ ପେନ୍ ହଉ, ରେଡ଼୍ ପେନ୍ ହଉ, ଯେଉଁଟା ବି ଆଣିବେ, ସେଇଥିରେ କ'ଣ କରିବେ? ଲେଖିବେ 11/11 ପୋର୍ଟାଲ November 2025 ଲେଖିଦେବେ। ତାପରେ ଆପଣଙ୍କ ଯାହା ବି ୱିଶ୍ ଅଛି, ସେଇଠି କ୍ଲିମ୍ କ୍ଲିମ୍ ତିନିଥର ବି ଲେଖିବେ। ଯେଉଁଟା ଫାଷ୍ଟ ଥର କହିଥିଲି, ଏଇଥର ବି ଏଇ ପେପରରେ ବି କ୍ଲିମ୍ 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 ତିନିଥର ଲେଖିବେ। ନହେଲେ କ୍ଲକ୍ ୱାଇଜ୍ କ୍ଲିମ୍ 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 ଲେଖିପାରିବେ। 12 ଥର ଲେଖନ୍ତୁ, 11 ଥର ବି ଲେଖନ୍ତୁ। କ୍ଲିମ୍ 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 କରିକି 11 ଥର ବି ଚାରି କ୍ଲକ୍ ୱାଇଜ୍ ବି ଲେଖିପାରିବେ। ଯେମିତି ଆପଣ ଇଚ୍ଛା, ଯେମିତି କରିପାରିବେ। ତାପରେ କ'ଣ କରିବେ? ଆପଣଙ୍କ ଯେଉଁ ୱିଶ୍, 11ଟା ୱିଶ୍ ସେଠି ଲେଖିବେ। ଆପଣ ଜବ୍ ଦରକାର, ଘର ଦରକାର, କାର୍ ଦରକାର, ନୂଆ ଅଫିସ୍, ବିଜନେସ୍ ଦରକାର, ଯାହା ବି ଆପଣଙ୍କ ପାଇଁ ଇଚ୍ଛା ଅଛି, ସେଇ ଇଚ୍ଛାକୁ ଆପଣ ଲେଖିବେ। "Thank you so much universe, ମୋତେ ମୋ ମନପସନ୍ଦ ଜବ୍ ମିଳିସାରିଛି। Thank you so much universe, ମୋତେ ମୋ ମନପସନ୍ଦ ମୋତେ ସାଲେରୀ ମିଳିସାରିଛି। Thank you so much universe, ମୋତେ ଭଲ ଜୀବନସାଥୀ ମିଳିସାରିଛି। Thank you so much universe, ମୋର ଏକ୍ଜାମ୍ ବହୁତ ବଢ଼ିଆ ହେଇସାରିଛି।" ଏମିତି ଯାହା ବି ଆପଣଙ୍କ ଇଚ୍ଛା, ସେ 11ଟା ୱିଶ୍ ଲେଖିବେ। ତାପରେ "Thank you, thank you, thank you" ଲେଖିବେ। ତାପରେ କ'ଣ କରିବେ? ସେ ପେପରକୁ ନିଜ ଆଡ଼କୁ ଏମିତି ଫୋଲ୍ଡ କରିବେ। ନିଜ ଆଡ଼କୁ ଏମିତି ଫୋଲ୍ଡ କରିବେ। ନିଜ ଫୋଲ୍ଡ କରିସାରିଲା ପରେ ତିନି ଥର ଫୋଲ୍ଡ କରିବେ। ତାପରେ କ'ଣ କରିବେ? ଏମିତି କାଚ ଗ୍ଲାସରେ ପାଣି ଆଣିବେ। ଏଇଟା ରାତିରେ କରିବେ, ଏଇଟା 11ଟା 11 ରାତିରେ କରିବେ। ଆଉ ନିଜ ଟେବୁଲରେ କ'ଣ କରିବେ? ଏମିତି ପାଣି ଗ୍ଲାସ୍ ଆଣିବେ ଆଉ ଟେବୁଲର ସେ ଗ୍ଲାସ୍, ସରି, ସେ ଗ୍ଲାସ୍ ତଳେ ପେପର ରଖିବେ। ପେପର ଏମିତି ରଖିବେ, ତା ଉପରେ ଗ୍ଲାସ୍ ରଖିବେ। ଆଉ ଏଇ ପାଣିକୁ ରାତିରେ ପୁରା ରଖିବେ। ସକାଳ ପାଇଲେ ଏ ପାଣିକୁ ପିଇବେ। ଦେଖିବେ କେତେ ଏନର୍ଜେଟିକ୍ ସେ ପାଣି ହେଇଥିବ, ଶକ୍ତିଶାଳୀ ପାଣି। ତ ସେ ପାଣିକୁ ପିଅନ୍ତୁ, ଦେଖିବେ କେତେ ଏନର୍ଜି ଆପଣ ପାଇବେ। ତାପରେ ଏଇ ପେପରକୁ ଠାକୁର ପାଖରେ ରଖିପାରିବେ, ନହେଲେ ଆପଣ ଆଲମାରି ବି ରଖିପାରିବେ। ଆଉ ଏ ଦେଖିବେ ନେକ୍ସଟ ଇୟର୍ 2026ରେ ଆପଣ ଜୀବନ କେମିତି ମିରାକିଲ୍ ହେଉଛି। ଯାହା ବି ୱିଶ୍ ଲେଖିଛନ୍ତି, ନିଶ୍ଚିତ 100% ସେ ସଫଳତା ଆପଣ ପାଇବେ। ଆପଣ ପଜିଟିଭଲି ପ୍ରେଜେଣ୍ଟ ଟେନ୍ସ ଲେଖନ୍ତୁ, ନିଶ୍ଚୟ ସଫଳତା ପାଇବେ। କିଛି ଲଜିକ୍ ଆଣନ୍ତୁନି, ଏଇଟା ଲେଖିଦେଲେ ଭୁଲି ଯାଆନ୍ତୁ। ଦେଖିବେ ଯେତେବେଳେ ଆପଣ ଗୋଟେ ଗୋଟେ ୱିଶ୍ ପୂରଣ ହେଉଛି, ତାପରେ କାଗଜ ଯେତେବେଳେ ଖୋଲି ଦେଖିବେ, ଆପଣ କେତେ ଖୁସି, କେତେ ଆନନ୍ଦ ଲାଗିବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।